ହେ ମା ମଙ୍ଗଳା, ଯଦି ସତରେ ତୁ ଅଛୁ, କୋଉଠି ବି ଅଛୁ, ଯାହା ହେଲେ ବି ତୁ ଆ ମା, ଆ। ମୋ ମଙ୍ଗଳାଙ୍କୁ ଏ ଅପମାନରୁ ବଞ୍ଚେଇ ଦେ ମା, ବଞ୍ଚେଇ ଦେ ତାଙ୍କୁ। ମୁଁ ଜାଣେ ନିଜ ମାନ ସମ୍ମାନକୁ ପଛରେ ପକେଇ ମଙ୍ଗଳା ଏସବୁ କରୁଛନ୍ତି। ତୁ ଆ ମା, ଆ।
ଶୁଣ, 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 ଏହି ସୁବର୍ଣ୍ଣ ସୁଯୋଗ ଭାଗ୍ୟରେ ଥିଲେ ଜୀବନରେ ଥରେ ମାତ୍ର ଆସେ। ଶୁଣ, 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 ମଙ୍ଗଳା ମାଙ୍କ ଦର୍ଶନ କରିବାକୁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ 100 ଟଙ୍କା ଦେଇ ମାଙ୍କ ଦର୍ଶନ କରିପାରିବେ। ଆଉ ଯଦି ତାଙ୍କ ଚରଣ ସ୍ପର୍ଶ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ 500 ଟଙ୍କା ଦେଇ ମାଙ୍କର ପାଦର ସ୍ପର୍ଶ କରିପାରିବେ। ମାଙ୍କ ଦର୍ଶନ ମାତ୍ରକେ ସମସ୍ତଙ୍କ ମନ ବାଞ୍ଛା ସାଙ୍ଗେ ସାଙ୍ଗେ ପୂରଣ ହେଇଯାଏ। ଯଦି ଆପଣମାନେ ମଙ୍ଗଳା ମାଙ୍କ ପାଦ ସ୍ପର୍ଶ କରିବେ, ତାହେଲେ ଆପଣମାନଙ୍କୁ ସିଧା ସ୍ୱର୍ଗ ପ୍ରାପ୍ତି ହବ। ମାନେ ମୋ କହିବା କଥା, ଡାଇରେକ୍ଟ ସ୍ୱର୍ଗକୁ ଯିବେ।
ହେ ମା ମଙ୍ଗଳା, ଯଦି ସତରେ ତୁ ଅଛୁ, କୋଉଠି ବି ଅଛୁ, ଯାହା ହେଲେ ବି ତୁ ଆ ମା, ଆ। ମୋ ମଙ୍ଗଳାଙ୍କୁ ଏ ଅପମାନରୁ ବଞ୍ଚେଇ ଦେ ମା, ବଞ୍ଚେଇ ଦେ ତାଙ୍କୁ। ମୁଁ ଜାଣେ ନିଜ ମାନ ସମ୍ମାନକୁ ପଛରେ ପକେଇ ମଙ୍ଗଳା ଏସବୁ କରୁଛନ୍ତି। ତୁ ଆ ମା, ଆ।
ଆସନ୍ତୁ, ଆସନ୍ତୁ, ସମସ୍ତେ ମା ମଙ୍ଗଳାଙ୍କ ଦର୍ଶନ କରନ୍ତୁ।
ମା ମଙ୍ଗଳା, ମତେ ତୁ କ୍ଷମା କରିଦେ ମା, ମତେ କ୍ଷମା କରିଦେ। ତୋ ନାଁରେ ମୁଁ ଟଙ୍କା ପଇସା, ଛି ଛି।
ମୁଁ 5000 ଟଙ୍କା ଦେବି, କିନ୍ତୁ ଆଙ୍କ ଶରୀରରେ ମଙ୍ଗଳା ମା ପ୍ରବେଶ କରିବା ଦରକାର।
ଆରେ ହେଇଯିବ, ହେଇଯିବ, ଏଇଟା କୋଉ ବଡ କଥା ଯେ? ହଁ।
ଚାଲ ମଙ୍ଗଳା, ତୁ ତ କାମ ଷ୍ଟାର୍ଟ କରିଦେ, ଡେରି କ'ଣ ପାଇଁ କରୁଛୁ? ଆରେ ଶୀଘ୍ର ଶୀଘ୍ର ମା ମଙ୍ଗଳାଙ୍କୁ ତୋ ଶରୀରକୁ ଡାକ। ଆରେ ଭକ୍ତମାନେ ଅପେକ୍ଷା କରିଛନ୍ତି ପରା। ଆରେ ଡେରି କରନି, ଶୀଘ୍ର ମା ମଙ୍ଗଳାଙ୍କୁ ଡାକ। 5,000 ଟଙ୍କାରେ ମୁଁ ତ ଆଜି ଗାଧେଇବି।
ନାଇଁ, ଏଇଟା ସମ୍ଭବ ନୁହେଁ, ଏଇଟା କେବେ ବି ସମ୍ଭବ ହେଇପାରିବନି।
ମଙ୍ଗଳା, ତୁ ବୋଧହୁଏ ଭୁଲି ଯାଉଛୁ, ଏଯାଏଁ ତ ସାନ ଯା ମଧୁମତି ସେ ଷ୍ଟୋର ରୁମ୍ରେ ବନ୍ଦ ହେଇକି ଅଛି ବୋଲି।
ମଲ୍ଲିକା, ମୁଁ ଯେତେ ଚେଷ୍ଟା କଲେ ବି, ଯାହା କଲେ ବି, ମା ମଙ୍ଗଳା ମୋ ଶରୀର ଭିତରକୁ ପ୍ରବେଶ କରିବେ ନାହିଁ।
ଫୁଲ୍।
ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।